ପ୍ରଥମ କଥା ହେଲା, ରଥଯାତ୍ରା ପୂର୍ବରୁ ଗୋଟିଏ ହ୍ୱାଟ୍ସଆପ୍ ଚାଟବୋଟ୍ ଜାରି କରିସାରିଛି ପୁରୀ ପୋଲିସ। 8763199400, 8763199400। ଏଇ ହ୍ୱାଟ୍ସଆପ୍ ଚାଟବୋଟ୍ ସାହାଯ୍ୟରେ ଇଏ ସମସ୍ତେ ଅଭିଯୋଗର ଷ୍ଟାଟସ୍ ଦେଖିପାରିବେ, ଅଭିଯୋଗ ଦେଇପାରିବେ, ପଞ୍ଜୀକରଣ କରିପାରିବେ ନୂଆ ଅଭିଯୋଗକୁ ଏବଂ ଯଦି ଆମେ କହିପାରିବା ଯେ ଏଥିରେ ସୂଚନା ମଧ୍ୟ ପାଇପାରିବେ ଏବଂ ଯେଉଁଭଳି ଭାବରେ ଅଭିଯୋଗ ଦିଆଯାଇଥିବ ତାର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଏକାଧିକ ପୋଲିସର ଯେଉଁ ସହାୟତା ଅପସନ୍ ରହିବ, କ'ଣ କରିବେ ନ କରିବେ, କ'ଣ ବିଜ୍ଞପ୍ତି ରହିଲା, ଟ୍ରାଫିକ୍ ନେଇକି ସୂଚନା, ଇଏ ସବୁ ବିଷୟରେ ଏଇ 8763199400 WhatsApp chatbot ମାଧ୍ୟମରେ ପାଇପାରିବେ ଏବଂ 112କୁ ମଧ୍ୟ ଜରୁରୀକାଳୀନ ସେବା ପାଇଁକି ସମସ୍ତେ କଲ୍ କରିପାରିବେ। ଇଏ ହେଉଛି କଥା। ଏବଂ ଯେଉଁ ଆଡ଼ଭାଇଜରୀ ରହିଲା, ଉଭୟ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ପାଇଁ ସ୍ୱତନ୍ତ୍ର ଆଡ଼ଭାଇଜରୀ ଜାରି କରାଯାଇଛି। ବିଭିନ୍ନ ଯେଉଁ ପାର୍କିଂ ସ୍ଥଳ ଚିହ୍ନଟ କରାଯାଇଛି, ସେଠି ମଧ୍ୟ ରେଗୁଲେଟ୍ କରିବା ପାଇଁକି ଏସବୁକୁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରଖିବାକୁ ନିଷ୍ପତ୍ତି ହୋଇଛି। ଯଦି ଦୁଇ ଚକିଆ ଯାନ କଥା କହିବା, ତିନି ପଟରୁ ଯାନଗୁଡ଼ିକ ଆସିଥାନ୍ତି, ଭୁବନେଶ୍ୱର ପଟରୁ କୁହନ୍ତୁ, କୋଣାର୍କ ପଟରୁ କୁହନ୍ତୁ, ବ୍ରହ୍ମଗିରି ପଟରୁ କୁହନ୍ତୁ, ଇଏ ସମସ୍ତଙ୍କୁ ମାର୍କେଟ ଛକ ପର୍ଯ୍ୟନ୍ତ ଅନୁମତି ମିଳିବ। ମାର୍କେଟ ଛକରେ ଯେଉଁ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସର ଯେଉଁ ପାର୍କିଂ ରହିଛି, ସେଠି ସମସ୍ତେ ପାର୍କିଂ କରିପାରିବେ ଏବଂ ଯଦି ସେ ପାର୍କିଂ ଫୁଲ୍ ହେଇଯାଉଛି ବା ପୂର୍ଣ୍ଣ ହେଇଯାଉଛି, ପୁରୁଣା ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂ ରହିଲା ସେଠାରେ ସେମାନେ ପାର୍କିଂ କରିପାରିବେ। ଏବଂ ଫେରିବାର ଯଦି କଥା କହିବା, ରୁଟ୍ କଥା, ଦୁଇ ଚକିଆ ଯାନ ପାଇଁ ଯେଉଁମାନେ ପୁରୁଣା ଜଗନ୍ନାଥ ବଲ୍ଲଭ ପାର୍କିଂରେ ପାର୍କ କରିଥିବେ, ସେମାନେ ନରେନ୍ଦ୍ର କୋଣ ବା ଜଟିଆବାଜି ଛକ ଦେଇକି ଫେରିବେ ଏବଂ ଯେଉଁମାନେ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ବା ପ୍ରଥମେ ଆସିଥିବେ ଯେଉଁମାନେ, ସେମାନେ ମେଡ଼ିକାଲ ସ୍କୋୟାର ଦେଇ, ବଡ଼ଦାଣ୍ଡ ଦେଇକି ଯେମିତି ରୁଟ୍ରେ ଆସିଥିଲେ ସେମିତି ହିଁ ଫେରିଯିବେ। ଏବଂ ଚାରି ଚକିଆ ଯାନ ପାଇଁ ମଧ୍ୟ ଯେଉଁ ସ୍ୱତନ୍ତ୍ର ପାର୍କିଂ ସ୍ଥାନ ଗୁଡ଼ିକ ଚିହ୍ନଟ କରାଯାଇଛି, ସେଇ ଆଧାରରେ ଯଦି ଆମେ ଦେଖିବା, ଧରନ୍ତୁ ଜଣେ ସାକ୍ଷୀଗୋପାଳ କ୍ରସ୍ କଲା, ସାକ୍ଷୀଗୋପାଳ ପରେ ସେ ବାଟଗାଁ ଦେଇକି ସିଧା ଯିବ ଶ୍ରୀ ସେତୁ ରୋଡ଼ରେ ଏବଂ ଶ୍ରୀ ସେତୁ ରୋଡ଼ରେ ଯିବା ପରେ ନ୍ୟୁ ଜେବିପିସି ରହିଲା, ନୂଆ ଜଗନ୍ନାଥ ବଲ୍ଲଭ ଯେଉଁ ପିଲିଗ୍ରିମ୍ ସେଣ୍ଟର, ସେଠି ଯେଉଁ ପାର୍କିଂ ଅଛି ସେଠି ପାର୍କିଂ କଲା। ଯଦି ସେ ସ୍ଥାନ ପୂର୍ଣ୍ଣ ହେଉଛି, ତେବେ ତାକୁ ଡାଇଭର୍ଟ କରିଦିଆଯିବ ଜେଲ୍ ରୋଡ଼କୁ। ଆଉ ଜେଲ୍ ରୋଡ଼ ଯଦି ପୂର୍ଣ୍ଣ ହେଇଯାଉଛି, ତେବେ ସେ ମେଡ଼ିକାଲ ଛକ ଦେଇକି, ବଡ଼ ଛକ ଦେଇକି ଶରଧାବାଲିରେ ସ୍ୱତନ୍ତ୍ର ପାର୍କିଂ ସ୍ଥଳ ଚିହ୍ନଟ ହୋଇଛି ବା ସେଇଠାରେ ସେ ପାର୍କିଂ କରିପାରିବ। ଏବଂ ପୁଣି ଯଦି ଶରଧାବାଲି ପାର୍କିଂ ପୂର୍ଣ୍ଣ ହୋଇଗଲା, ତାହେଲେ ତାକୁ ଡାଇଭର୍ଟ କରାଯିବ ମେଡ଼ିକାଲ ଛକ, ଭିଆଇପି ରୋଡ଼ ଦେଇକି ବ୍ଲୁ ଫ୍ଲାଗ ବିଚ୍ ଏବଂ ନୀଳାଚଳ ହୋଟେଲ, ଯେଉଁ ଅଶୋକ ହୋଟେଲ, ନୀଳାଚଳ ଅଶୋକ ହୋଟେଲ, ସେଠାରେ ପାର୍କିଂ କରିବ। ଏବଂ ଇଏ ସମସ୍ତ ଯେତେବେଳେ ଫୁଲ୍ ହେଇଯାଉଛି, ତାହେଲେ କ'ଣ କରିବ ନା ଆମର ମାଳତୀ ପାଟପୁର ଆରବି ଦେଇକିରି ସେ ବାଇଦାସ ନଗର ଆସିଲେ, ତାପରେ ଗ୍ରିଡ୍ ଷ୍ଟେସନ, ଭୂଦାନ ଦେଇକି ତାଳବଣିଆଠାରେ ପାର୍କିଂ କରିବ।